ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ତାରିଣୀ ଆଖି ତାରା ସିରିଏଲଟିକୁ ଖୁବ୍ ବେଶୀ ମାତ୍ରାରେ ଦେଖିବା ସହିତ ବହୁତ ସାରା ଭଲ ପାଇବା ଦେଉଛନ୍ତି ଏହି ସିରିଏଲଟିକୁ। କିନ୍ତୁ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁଛୁ, ଏହି ସିରିଏଲଟି ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି, ଯାହାର ସୂଚନା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କ'ଣ ରହିଛି ଏହି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। କିନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଏହି ସିରିଏଲରେ ତାରିଣୀ ଓ ତାରା ତାଙ୍କ ବାପାଙ୍କୁ ହରାଇ ସାରିଛନ୍ତି। ରୂପମ କିଛି ଦିନ ପୂର୍ବରୁ ହିଁ ଏଣ୍ଟ୍ରି କରିଥିଲେ ଆଉ ଏହି ସିରିଏଲରେ ତାଙ୍କ ଝିଅଙ୍କୁ ବଞ୍ଚାଇ ସେ ମରିଯାଇଛନ୍ତି ଏବଂ ତାରାଙ୍କର ଦେହ ମଧ୍ୟ ସୁସ୍ଥ ହୋଇସାରିଛି ଏବଂ ତାରିଣୀ ମଧ୍ୟ ତୁଷାରଙ୍କ ସାଙ୍ଗରେ ବହୁତ ଭଲରେ ଅଛନ୍ତି ଏବଂ ପରିବାର ମଧ୍ୟ ବହୁତ ଭଲରେ ଅଛି। କେବଳ ରୂପମଙ୍କର ମରିବାର ଶୋକ ହିଁ ଛାଇ ରହିଛି ଏହି ସିରିଏଲରେ। ଆଉ ବର୍ତ୍ତମାନ ସମୟରେ କୌଣସି ଭିଲେନ୍ ମଧ୍ୟ ଏହି ସିରିଏଲକୁ ଏଣ୍ଟ୍ରି କରିନାହାନ୍ତି ଏବଂ ଏପରି ପରିସ୍ଥିତିରେ ସମସ୍ତ ଫ୍ୟାନ୍ସ ମାନେ ଭାବୁଛନ୍ତି ଏହି ସିରିଏଲଟି ବନ୍ଦ ହେଇଯିବ ଏବଂ ଏହି ସିରିଏଲ ଜାଗାରେ ଦେବ ତରଙ୍ଗ ଟିଭି ନୂଆ କରି ପ୍ରସାରିତ କରିବାକୁ ଯାଉଥିବା ଭାଗ୍ୟ ହାତେ ଡୋରି ସିରିଏଲଟି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏକ ଫଟୋ ଭାଇରାଲ ହେଇଛି, ଯେଉଁ ଫଟୋରେ ତାରା ତାରିଣୀର ପୁରା ଟିମ୍ କେକ୍ କାଟୁଛନ୍ତି ଏବଂ ସେହି ଫଟୋରୁ ଜଣାପଡ଼ୁଛି ଏହି ସିରିଏଲଟି ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି ଆଉ ଏହି ସିରିଏଲର ଲାଷ୍ଟ ଡେ ସୁଟିଂ ମଧ୍ୟ ସୁଟ୍ ହେଇସାରିଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ତାରିଣୀ କି ତାରା ସିରିଏଲଟି କିପରି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲନ୍ତୁନି।